ତ ଗାଇସ୍, ଆପଣ ତ ଯେମିତି ଦେଖିପାରୁଥିବେ, ମୋ ପଛପଟେ ଅଛି ଶ୍ମଶାନ ଗୃହ। ଆଉ ଯାଜପୁରର ଯେକୌଣସି ଲୋକ ମୃତାହତ ହେଲେ ତାଙ୍କ ପରିବାର ଚାହିଁଲେ ଏଠି ଆସି ଶେଷକୃତ କରିପାରିବେ। ଏଇଟା ଆପଣ ଦର୍ଶନ କରିପାରିବେ। ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବି। ବର୍ତ୍ତମାନ କାମ ଚାଲିଛି, କାମ ସରିନି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛନ୍ତି। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ଆଜି ଭିଡ଼ିଓ ପୁରା ଛାତ ଉପରୁ ଷ୍ଟାର୍ଟ ହେଉଛି। ତା ସହିତ ପଖାଳ ଭାତ, ମାଛ ତରକାରୀ, ମୂଳା ଭଜା। ସେକଟେ ସେ ରାମ୍ପି ସାରିଲେଣି ଅଧା ଅଧି। ବର୍ତ୍ତମାନ ମୁଁ ଆସିକି ଖାଇବାରେ ବସିଛି, ମାନେ ଖାଇବି। ତ ଆପଣ ତ ଜାଣିଥିବେ, ଛାତ ଉପରେ ଖାଇବା ମଜା ପୁରା କିଛି ଅଲଗା ଥାଏ। ଏଇ ଶୀତ ପୁରା ପବନକୁ ଅଲଗା ପ୍ରକାର, ଏକଟେ ସେକଟେ ଖରା। ତ ଆଜି ପୁରା ରାମ୍ପି ଦେବା ପୁରା। ଆଉ ତ ବାକି ଏଗୁଡ଼ା ସବୁ ହେଲା ଆମର ଆମ୍ବ କଷିଆ ଅଦା, ଯେଉଁଟା ଖଟା ପାଣି ପଡ଼େ, ଏଇଟା ଶୁଖା ହେଇଯାଇଛି। ଆଉ ଏଇଟା ସବୁ ହବ ଆଜି ସଫାସଫି ଗୁଡ଼ା ହବ। ବହୁତ ଅଳିଆ ହେଇଗଲାଣି। ଦେଖିପାରୁଥିବେ ପବନ କେଉଁ ରେଟ୍ ରହୁଛି, ଲୁଗା ଗୁଡ଼ା ଉଡ଼ୁଛି ପୁରା। ଏ ଯେଉଁ ମାନେ ଏ ଯେଉଁ ଛାଇରେ ବସିକି ପୁରା ପବନ ଦେଉଛି ଯେଉଁ ଶୀତକୁ, ତା ସହିତ ପୁରା ପଖାଳ ମାଡ଼, ପୁରା ଜମିଲା। ଆଉ ପୁରା ମାଛ ତା ସହିତ ପୁରା ମାନେ ଅଲଗା ପ୍ରକାର ପୁରା ଟେଷ୍ଟ। ତ ଗାଇସ୍, ଖିଆ ପିଆ ପୁରା ସଇଲା, କ୍ୱାଲିଟି ଖାଇବା। ଆଉ ବର୍ତ୍ତମାନ ଏଇ ସୁଟା ପୁରା ନାହିଁ ଅବସ୍ଥା। ଏଇଟା ସବୁ ସଫାସଫି ହେବ, ଟାଇମ୍ ହେବ ଯଦି ଫାଙ୍କା ହେଲେ କରିବା, ନହେଲେ ନାହିଁ ଯିବା ଏବେ ଛାତ ଉପରକୁ। ଛାତ ଉପରକୁ ଯାଇକିରି ସଫାସଫି ହେବ। ଯେଉଁଗୁଡ଼ା କହିଥିଲି ସବୁ ଖେଳା ମେଳା ହେଇକି ପଡ଼ିଛି ସବୁ, ଦେଖ ପୁରା ଅଳିଆ। ସେ ଅଣ୍ଡା ଖୋଳ, ଇଟା, ଇଏ ପେଟି, ଇଏ ଅଦା ଫଦା ସବୁ ଅଛି। ଏଇଟା ସବୁ କଡ଼ାକଡ଼ି କରି ଟିକେ ଖରିକି ଦେବା। ସେ ବାକି ସେ ଜାଳ ଫାଳ ସେଠି ଥିବ, ଏଇଟା ସବୁ ସାଇଡ଼୍ କରିକି ଗୋଟେ ଖରକା ଖରି କରିବା। ତାପରେ ସବଦି ଯିବା ଆମ କେଉଁଠି ଦୋକାନକୁ ଯିବା। ଆଉ ଚାଲ, ଖରା ହେଇଗଲାଣି ଭୟଙ୍କର। ପହଁରା କୁଆଡ଼େ ଗଲା? ଏ କବାଟ ଲାଗିବ ଏଠି। ଏଠି ଯେଉଁ ଲାଗିନି କବାଟ, ଏଇଠି ଲାଗିବଟା। ଆଉ ଚାଲ ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ତ ଫାଇନାଲ୍ ସବୁ ସଫାସଫି ହେଇଗଲା। ଆଉ ଇଟା ଗୁଡ଼ା ଏପଟେ ରଖିଦେଲି, ବାକି ଆଲଣା ଫାଲଣା ସେପଟେ ରହିଗଲା। ଏତିକି ଅଳିଆ ବାହାରିଲା, ଏଇଟା ସବୁ ଫୋପଡ଼ା ହେବା ପଛରେ। ଆଉ ମୁଁ ବାକି ଛକରୁ ଚାରିଟା ଫୁଲ ଗଛ ଆଣିଥିଲି, ଗେଣ୍ଡୁ ଗଛ। ବାକି ଯିବା ଟିକେ ଏବେ ମାର୍କେଟ, ଆଉ ଦାଢ଼ି ଫାଡ଼ି ଟିକେ କାଟିବା, ରଶ୍ମି ଆସିବ। ତ ଚାଲ ଭାଇ, ଲେଟ୍ କରିବାନି, ଯିବା ଏବେ ଟିକେ ଦାଢ଼ି ଫାଡ଼ି କାଟିକି ଆସିକିରି ଷ୍ଟାର୍ଟ କରିବା। ଆଉ ତ ଗାଇସ୍, ହିରୋ ବାହାରିଲା। ସଇଲା ତମ କଟିଂ? ମୋ ଫୋନ୍ଟା ଭାଙ୍ଗିଦେଲା ଏଠି ବା। ଝାଟିଆ ଫାଟିଆ କୁଆଡ଼େ ଆଉଛି କି ଏଣି ଏଟା ସଇଲା ନାଇଁ ଦେଖେବି ଷ୍ଟେରିଂ। ମତେ ଗୋଟେ କଥା କହ, ଅନା ଇଆଡ଼େ ଅନା, ଏଠୁ ଗାଇଡ଼ିକା ଷ୍ଟେରିଂ ପାଖରେ କାଟିଲି କେମିତି ଲାଗିଲା? ଆଡ଼େ ଉଠେଇ ଦେ ଗାଡ଼ିଟା। କ'ଣ ଗୋଟେ ଆର୍ମି ଟୋକା ଗୋଟେ ବୁଲେଟ୍ ତୁ ଇଏ କରିପାରୁନୁ। ଉଠା ଉଠା, ଆଉଥରେ ଉଠା। ସାଇଡ୍ କରିଦଉନୁ ଗାଡ଼ିଟାକୁ।
ହାତ ଭାଙ୍ଗିଛି।
ସେ ସାଇଡ୍ କର, ସାଇଡ୍ କର। ଚେଷ୍ଟା କର ହବ, ଚେଷ୍ଟା କର ହବ। ହେଇ ଷ୍ଟ୍ରଗଲ୍ କର, କହ ଟିକେ। ଜିମ୍ ଟୋକା ଗୋଟେ ଉଠେ ବୁଲେଟ୍।
ଏଇଟା ଭାଙ୍ଗି ଯାଇଛି ହେଲା।
ତମେ ହେଲା ସବୁ ଭଙ୍ଗା, ତମେ ସବୁ ଭଙ୍ଗା। ଫାଇନାଲ ବର୍ତ୍ତମାନ ବସିଲି ଆଉ ଦାଢ଼ିଟା କାଟିବା। ଆକ୍ଚୁଆଲି ଏଇଟା ମୋ ସାଙ୍ଗ ଦୋକାନ, ଆମ ଗାଁ ପିଲା, ମୋ ସ୍କୁଲ ସାଙ୍ଗ।
ଷ୍ଟେରିଂ ବଢିଆ ଖାଇବା।
ମୁଁ ଏଠି ଆସିବାର କାରଣ ସେ ମୋ ଠାରୁ ପଇସା ପତ୍ର ନିଏ ନା, ସେ ଖାଲି ଲୋକଙ୍କର ଚୁଟି ଦେଖେ।
ସାହାଯ୍ୟ କରେ।
ଆଉ ସାହାଯ୍ୟ କରେ। ପଇସା ନ ଦିଅ, ତମେ କାଟ, କିନ୍ତୁ ମଣିଷ ଅମଣିଷଟା ମଣିଷ ଭଳିଆ ଦେଖା ହବ, ସେ ସେଇ ହିସାବରେ ଚୁଟିଟା କାଟେ। ଆଉ ଟିକେ ଦୟାକରି ଟିକେ ବୁଲେଇ ଦିଅ, ତା ମୁହଁଟା ଦେଖେଇ ଦିଅ।
ନା ନା ନା। ସେ ଏବେ ଫେସ୍ ରିଭିଲ୍ ହେଇନି।
ଲାଜ କରୁଛି, କାହିଁକି? ସେ ଅଷ୍ଟମ ଶ୍ରେଣୀ ବୋଲେରୋ ଚଲେଇକି ଷ୍ଟେରିଂ ଭାଙ୍ଗି ଦେଇଥିଲା।
ଷ୍ଟେରିଂ।
ବର୍ତ୍ତମାନ କାଟିବା, କାଟିଲା ଭିତରେ ଯଦି ହବ ଲୁଚେଇ ଗଳେ ଛପେଇ ତାର ଦେଖେ ତ ସେ ଲାଜ କରୁଛି ନା, ଝିଅ ପିଲା ଅଧା ଅଂଶ ତା ଦେହରେ ରହିଛି।
ଏ ଫେସ୍ ରିଭିଲ୍ ହେଇନି।
ଫେସ୍ ରିଭିଲ୍ ହବ, ଏବେ ହେଇନି, ଏବେ ଫେସ୍ ରିଭିଲ୍ ହବ।
200 ଲାଇକ୍, 200 ଲାଇକ୍ ପରେ ଫେସ୍ ରିଭିଲ୍।
ବାସ୍, ଯୋଉଦିନ ମୋ ଲକ୍ଷେ ସବସ୍କ୍ରାଇବର ହବ ସେଇଦିନ ଫେସ୍ ରିଭିଲ୍ ହବ।
ହେଲା।
ଟୋଟାଲି ଚିକିନିଆ ଦେଖାଯାଉଛି।
ରାଜି ହଁ କି ନା କହ? ହଁ କହୁନୁ, ପାଟି ନା।
ବାସ୍, ସେ କହିଦେଲା କଣ ସେଠି ବା ଭଏସ ଜାଣିପାରୁଥିବେ ସେ ପୁଅ ନା ଝିଅ। ତ ଚାଲ, ବର୍ତ୍ତମାନ ଆମର କଟିଂ ଚାଲିବ। ମଝି ତମେ ଅଛନ୍ତି ଯଦି ହବ ବାହାରେ ବସିଥିବ, ଯୋଉଗୁଡ଼ା ଦେଖେଇଦେବ ଅଧା ଅଧା ହାଲକା ମୁହଁ।
ନା ନା, ଫେସ୍ ରିଭିଲ୍ ହବନି ବା।
ହବନି।
1 ଲାଖ ପରେ।
1 ଲାଖ ପରେ ତା ଫେସ୍ ରିଭିଲ୍ ହବ। ତ ଗାଇସ୍, ବର୍ତ୍ତମାନ ଆମର କଟିଂ ସରିଲା। ଏଇଠି ଦେଖ, ରାଗିକି ଖଣ୍ଡିଆ କରିଦେବି। ତ ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଲୁ। ବର୍ତ୍ତମାନ ଟିକେ ଯିବୁ ବ୍ୟାଙ୍କ। ରଶ୍ମି, ମୁଁ, ନାନୀ। ତାର
ନାନୀ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି।
ଆଁ?
ନାନୀ ଆକାଉଣ୍ଟ।
କଣ ହେଇଛି ନାନୀ ଆକାଉଣ୍ଟ? କଣ ହେଇଛି? ଗୋଲମାଲ ହେଇଯାଇଛି। ତ ବର୍ତ୍ତମାନ ଆମେ ବ୍ୟାଙ୍କରୁ ପଳେଇ ଆସିଲୁ। ଆଉ ଦେଖ, ମୁଁ ସବୁ ଜିନିଷ ଆକୁ ଆଣି ଦେଉଛି, ମୋତେ ଦେଲାନି। ଅନେଇଲୁ, ମନେ ରଖିଥିବୁ ସେ ଯେଉଁ ଅଣ୍ଡା ସିଝା, ଯେଉଁ ଅଣ୍ଡା ଭୁଜିଆ ହେଇଛି ଖାଉଛୁ।
ତା ଦେହରେ ଶୁଖୁଆ ଚିଙ୍ଗୁଡ଼ି ଭୁଷ ତରକାରୀ। ଆଉ ଏଥର କୌଣସି ଜିନିଷ ଆଣିବି ଦେବିନି, ହେଲା? ଇଆଡ଼େ ନା, କୌଣସି ଜିନିଷ ଆଣି ଦେବିନି। ଆଉ ରହ, ତୁ ଖାଲି ଯା, ମୁଁ ଗୋଟେ ଭଲ ଜିନିଷଟେ ଆଣିଛି, ଦେଖିବୁ ଖାଇବି।
କୁଆଡ଼େ ଯିବି କି?
ଚିକେନ ବିରିୟାନୀ ଆମେ ଯାଇଥିଲୁ ଆଣିଛୁ।
କୋଉଠି ଯିବି କି?
ସ୍କୁଲ।
ସ୍କୁଲ ମୁଁ ବ୍ୟାଗ ଧରି ପଳେଇଲି।
ଇଏ ସବୁବେଳେ ବ୍ୟାଗ ନେଇକି ପଳେଇ ଯାଉଛି। କଣ ଛୁଟି ହେଇଗଲା? କଣ ପାଇଁ?
ସାର୍ କହିଲେ ଖାଇବା ଖାଇବ।
ତ ଗାଇସ୍, ଯିବା ଏବେ ଗାଧେଇବା, ଗାଧେଇ ସାରି ଖାଇବା। ମୁଁ ବହୁତ ଆଉ କଣ କରୁଛି ସେପଟେ ଦେଖିବା। ଆଉ ଅମଲେଟ୍ କଲା। ଏଇଟା ଝରକାଟା ଖୋଲିଦଉନୁ, ଗ୍ୟାସଟା ଯାଉ। ଏଟା କଣ ହେଇଛି? ତ ଗାଇସ୍, ଆମର ବର୍ତ୍ତମାନ କୋବି ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ି ଗୋଟେ ତରକାରୀ ହେଇଛି। ଆଉ ବାକି ରହିଲା ଇଏ ଅଣ୍ଡା, ସେପଟେ ଭଜାଟା। ଆଉ କଣ କରୁଛୁ? ଡାଲି। ତାହେଲେ ଯିବା ଗାଧେଇବା, ଗାଧେଇ ସାରି ଖାଇବା। ଆଉ ଭୟଙ୍କର ଭୋକ ହେଲାଣି, ସକାଳୁ କିଛି ଖିଆ ହେଇନି। ଗାଇସ୍, ଗାଧେଇ ପଳେଇ ଆସିଲି। ଆଉ ଗୋଟେ ଦେଖ, ଏଟା ମେହେନ୍ଦି କାଇଁ ପେଟରେ ପୁରଉଛୁ? I ଖାଇବୁ ନାଇଁ। ତ ଆମର ଖାଇବା ପଳେଇ ଆସିଛି, ଭାତ, ଡାଲି ଆଉ କୋବି ଚିଙ୍ଗୁଡ଼ି ଯୋଉ ତରକାରୀ, ଅଣ୍ଡା ଅମଲେଟ୍ ଆଉ ଭଜା। ଦେଖ ସନ୍ଧ୍ୟାବେଳେ ଆଜି କ'ଣ ହଉଛି ଦେଖ, ତତେ ଦିଆହବନି କିଛି, ହେଲା?
ଅଧା ପିଠା କିଏ ପଢିବ? ତମେ ପଢିବ ନା ମୁଁ ପଢିବି?
ଆଉ ଗୋଟେ ଆସିଛି, ସେ ଖାଉ ଖାଉ ପଳେଇ ଯାଇଛି। ତ ଗାଇସ୍, ଖାଇବା, ଖାଇସାରିକି କଥା ହବା। ମୋ ପିଠି ଫଟେଇ ଦେଲେଣି, ମୋ ପିଠି ଫଟେଇ ଦେଲେ। ଆ ଫାଟିଗଲା, ଫାଟିଗଲା। ସେ ଏକା ଏକା ଆଗୁଆ ଖାଇ ଦେଇଛନ୍ତି, ଆମକୁ କହିନାହାନ୍ତି। ଏଟା ଚିଙ୍ଗୁଡ଼ି ଭୁଷ ଖାଇନା ତ? ଖାଇନା ତ? ଏଇଭଳିଆ ଚିଙ୍ଗୁଡ଼ି ଭୁଷ କୋଉ ଜାଗାରେ ଖାଇନଥିବ। ଆଁ, ଆସ, ଟେଷ୍ଟ କର, ଟେଷ୍ଟ କର। ଦେଖ ଯାଜପୁରରେ କେଭଳିଆ ଖାଇବା। ନା, ତମ ଆଡ଼େ କର ନା ଏଇଭଳିଆ। ତ ଗାଇସ୍, ବର୍ତ୍ତମାନ ମୁଁ ଖାଇ ପିଇ ସାରିଲି। ଏବେ ମୁଁ ଯାଉଛି ଏମିତି ଏକ ଜାଗାକୁ, ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଯିବା ସେ ଜାଗା ଉପରକୁ। ଆଉ ପ୍ରାୟତଃ ଆମ ଲୋକାଲ ଲୋକ ସବୁ ଜାଣିଥିବେ, ନା ତ କହିବିନି, ସେଟା ସସ୍ପେନ୍ସରେ ରହିଲା। ଆଉ ଏମିତି ଏକ ଜିନିଷ ଦେଖେଇବି ଆପଣମାନଙ୍କୁ, ଭାଇ, ପୁରା ମନ ଭରିଯିବ। ଆଉ କମେଣ୍ଟରେ କହିବେ କି ସେ ଜାଗାଟା କେମିତି ଆପଣମାନଙ୍କୁ ଲାଗିଲା, ଆଉ ମୁଁ ଯେଉଁ ଜିନିଷଟା ଦେଖେଇବି କେମିତି କ'ଣ ଲାଗିଲା। କାମ ଏବେ ବି ଚାଲିଛି, ସେଟା ସରିନି। ତ ଚାଲ, ଲେଟ୍ କରିବାନି, ଫଟାଫଟ ଯିବା। ଗଲା ପରେ ସେଠି ଦେଖା ହବା ଡାଇରେକ୍ଟ। ଗାଇସ୍, ଫାଇନାଲ୍ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଯେଉଁ ଜିନିଷଟା ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ତ ଏଇଟା ହେଉଛି ସେଇ ଜିନିଷ, ମାନେ ଆମର ହର ହର ମହାଦେବ। ଆଉ କାମ ଚାଲିଛି, ଯିବା ଚାଲ ସେ ପାଖକୁ, ପାଖକୁ ଯାଇକିରି କଥା ହେବା ଚାଲ। ତ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଲୁ। ଆଉ ଭିତରୁ ତ ଯାଇ ହେବନି, ଏଗୁଡ଼ା ସବୁ ବନ୍ଦ ଅଛି, କାମ ଯେହେତୁ ଚାଲିଛି। ଆଉ ଏଇଟା ଆପଣ ଦର୍ଶନ କରିପାରିବେ। ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖେଇବି। ବର୍ତ୍ତମାନ କାମ ଚାଲିଛି, କାମ ସରିନି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛନ୍ତି। ତାଙ୍କ ଆଗରେ ଗୋଟେ ଗଛ, ମାନେ ସାଇଡ଼୍ରେ ସିଏ ପୁରା ଅଲଗା ପ୍ରକାର ପୁରା ଲାଗୁଛି ଏଇଟା। ତ ଏମିତି କିଛି ଏରିଆ ବି ଆହୁରି, ମାନେ ଆହୁରି କେତେ ଶିବ ସେଠି ବି ମାନେ ସାଇଡ଼୍ରେ ତିଆରି ହେଇଛନ୍ତି। ତ ଭିତରେ ତ ଯିବା ପାଇଁ ଆଲାଉ ନାହିଁ, କାମ ଯେହେତୁ ଚାଲିଛି। ମଝିରେ ଆସିଥିଲୁ, ବନ୍ଦ ଥିଲା, ମାନେ କାମ ଅଳ୍ପ କିଛି ଚାଲିଥିଲା ସେତେବେଳେ। ତା ପାଖକୁ ଯାଇଥିଲୁ, ସେଇ ଯେଉଁଠି ମହାଦେବ ଯେଉଁଠି ତିଆରି ହେଉଛନ୍ତି ତା ପାଖକୁ ଯାଇଥିଲୁ। ତ ଏବେ ତ ଯାଇ ହେବନି। ତ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ସେକଡ଼ ପୋଲକୁ, ତ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଭ୍ୟୁ। ତ ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଏପଟ ସାଇଡ଼୍ ପଳେଇ ଆସିଛୁ। ଏଇଟା ହେଉଛି ବାରୁଣୀ ଘାଟ, ଯାଜପୁର ଟାଉନ୍। ତ ଗାଇସ୍, ଆପଣ ତ ଯେମିତି ଦେଖିପାରୁଥିବେ, ମୋ ପଛପଟେ ଅଛି ଶ୍ମଶାନ ଗୃହ। ଆଉ ଯାଜପୁରର ଯେକୌଣସି ଲୋକ ମୃତାହତ ହେଲେ ତାଙ୍କ ପରିବାର ଚାହିଁଲେ ଏଠି ଆସି ଶେଷକୃତ କରିପାରିବେ। ଆଉ ଏଠି ସବୁ ପ୍ରକାର ସୁବିଧା ଅଛି। ଠିକ୍ ତା ସାମ୍ନାରେ ଆମର ବୈତରଣୀ ନଦୀ ବହୁଅଛି। ବାରୁଣୀ ଘାଟ ପାଇଁ ଯାଜପୁର ଜିଲ୍ଲା ପ୍ରସିଦ୍ଧ। ଆଉ ହଁ, ବାରୁଣୀର ଗୋଟେ ସମୟ ଥାଏ ବର୍ଷର, ସେଇ ସମୟରେ ଭାରତର ଭିନ୍ନ ଭିନ୍ନ ଜାଗାରୁ ଲୋକ ଆସିକି ତାଙ୍କ ପୂର୍ବପୁରୁଷମାନଙ୍କୁ ଏଠି ପିଣ୍ଡ ଦେଇଥାନ୍ତି।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ବୈତରଣୀ ନଦୀ ଉପରେ। ଆଉ ନଦୀ ସେପଟେ ରହିଲା ଆମର ଯାଜପୁର, ଆଉ ନଦୀ ଏପଟେ ମାନେ କିଛି ବାଟ ଗଲେ ଆମର ପଡ଼ିବ ଭଦ୍ରକ ଜିଲ୍ଲା। ତ ସନ୍ଧ୍ୟା ତ ହେଇ ଆସିଲାଣି, ତ ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ମହାଦେବ ବି ଦେଖାଯାଉଛନ୍ତି, ଦେଖନ୍ତୁ ଚାରିଆଡ଼େ ଯୁଆଡ଼େ ବୁଲିବ ମହାଦେବ। ତ ଏବେ ଯିବା ଆମେ ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ତ ଦେଖ ଗାଇସ୍।
ତ
ଇଲୋ ଇଲୋ ବାପ, ବସ।
ବସ ବସ ବସ।
ଝଡ଼ିଗଲଣି ତମେ।
ଝଡ଼ିଛି ମୁଁ।
କାଇଁ ନା ସେଠି ଟେନସନ୍
ଆଉ କଣ?
ଏ
ରହୁଛି। ଆଉ ରାତିରେ ମେକଅପ୍ ଫେକଅପ୍ ନେଉଛୁ କି?
ଟେନସନ।
ଆମ ପୁଅ ହେରିକା ଆଇଲେ ବା।
ରାତିରେ ମେକଅପ୍ ନେଉଛୁ କି?
କାଇଁ ମେକଅପ।
କୋଉଠି ଦେଖାଉନି, ବସନ୍ତି କିଏ କଣ କଥା ହଉ ତାର ଭାଉଜ ବୋଧେ।
ଗୋରା ଦେଖାଯାଉଛୁ। ସେ ଭାଉଜ ସାଙ୍ଗରେ କଥା ହଉଛି। ଆଉ
କଣ କହୁଛନ୍ତି?